Motors presents
Money Market.
Share ମାର୍କେଟର ହାଲଚାଲ ସହ ଦେଶର ଅର୍ଥନୀତି। କେଉଁ ଗ୍ୟାଜେଟ୍ ନୂଆ ଲଞ୍ଚ ହୋଇଛି ମାର୍କେଟରେ, କେଉଁ ବାଇକ୍ କି କାରର ଡିମାଣ୍ଡ ରହିଛି ଅଧିକ, ଅନଲାଇନ୍ ସପିଂର ବିଭିନ୍ନ ଅଫର ସହ ଜାଣିବେ ପେଟ୍ରୋଲ ଡିଜେଲ ଦର। ଏହା ସହ ବିଜନେସ୍ ୱାର୍ଲଡର ଟିକି ନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ପେଶାଲ ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସୋନିତା।
Bharat Motors presents
Money Market.
ମହଙ୍ଗା ହେଲା କାର୍ ଓ ବାଇକ୍। ଯଦି ଆପଣ କାର୍ ଓ ବାଇକ୍ କିଣିବାକୁ ମନ ବଳାଇଛନ୍ତି, ତେବେ ଏହି ଖବର ଆପଣଙ୍କୁ ଚିନ୍ତାରେ ପକାଇପାରେ। ବଦଳିଲା ଗାଡ଼ି ପାଇଁ ବୀମା ନିୟମ।
କାର ଓ ବାଇକ୍ କିଣିବା ପାଇଁ ମନ ବଳାଉଛନ୍ତି କି? ତେବେ ଆପଣଙ୍କୁ ଗଣିବାକୁ ପଡ଼ିବ ପକେଟରୁ ଅଧିକ ଟଙ୍କା। କାରଣ ମହଙ୍ଗା ହେଲା କାର ଓ ବାଇକ୍। ବଦଳିଲା ଗାଡ଼ି ପାଇଁ ବୀମା ନିୟମ। ଗ୍ରାହକମାନଙ୍କୁ କାର ପାଇଁ 3 ବର୍ଷିଆ ଓ ବାଇକ୍ ପାଇଁ 5 ବର୍ଷିଆ ଇନ୍ସୁରାନ୍ସ କରିବାକୁ ହେବ। ଏହା ସହ ସେମାନଙ୍କୁ ପ୍ରତିବର୍ଷ ବୀମା ନବୀକରଣ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। 1000 ସିସି କାର୍ ପାଇଁ 5286 ଟଙ୍କା, 1000ରୁ 1500 ସିସି ପାଇଁ 9534 ଟଙ୍କା ଓ 1500 ସିସିରୁ ଅଧିକ କାର୍ ପାଇଁ 24,305 ଟଙ୍କା ବୀମା ବାବଦକୁ ଦେବାକୁ ପଡ଼ିବ। ଏକାଥରକେ 3 ବର୍ଷ ପାଇଁ ଏହି ଦେୟ ଆଦାୟ ହେବ। 75 ସିସିରୁ କମ୍ ବାଇକ୍ ପାଇଁ 1045 ଟଙ୍କା, 75ରୁ 150 ସିସି ପାଇଁ 3285 ଟଙ୍କା, 150ରୁ 350 ସିସି ବାଇକ୍ ପାଇଁ 5453 ଓ 350ରୁ ଅଧିକ ସିସି ବାଇକ୍ ପାଇଁ 13,034 ଟଙ୍କା ବୀମା ବାବଦକୁ ପୈଠ କରିବାକୁ ପଡ଼ିବ। ଦେଶରେ ଦୁର୍ଘଟଣା ସଂଖ୍ୟାକୁ ନଜରରେ ରଖି ସୁପ୍ରିମକୋର୍ଟ କାର ଓ ବାଇକ୍ର ଥାର୍ଡ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ କରିବା ସହ ଏହାର ଅବଧିରେ ସଂଶୋଧନ କରିଥିଲେ। କାର ଓ ବାଇକ୍ ପାଇଁ ଅତି କମରେ 3 ବର୍ଷ ଓ 5 ବର୍ଷର ବୀମା କରିବା ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Kalinga TV.
ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ India Post Payments Bank service. ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ। ବିଶେଷ କରି କ୍ଷୁଦ୍ର ଜମାକାରୀଙ୍କ ସୁବିଧା ପାଇଁ ଏବଂ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ବ୍ୟବସ୍ଥାର ପ୍ରସାର ଲାଗି ଏହି ଯୋଜନା କରାଯାଇଛି।
आप ही का अंगूठा आपकी बैंक, आप ही का अंगूठा आपकी पहचान, आप ही का अंगूठा आपका कारोबार।
डाकिया बैंक लाया, बैंक लाया, डाकिया बैंक लाया, बैंक लाया।
ପୋଷ୍ଟ ଅଫିସରେ ବ୍ୟାଙ୍କ, ଅଧିକ ସହଜ ହେଲା ବ୍ୟାଙ୍କିଂ ସୁବିଧା। ପୋଷ୍ଟ ଅଫିସରେ ବ୍ୟାଙ୍କ ଭଳି ସବୁ କାରବାର କରିପାରିବେ ଗ୍ରାହକ। ଆଜିଠୁ ଦେଶବ୍ୟାପୀ ଆରମ୍ଭ ହୋଇଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଦିଲ୍ଲୀରେ ତାଲକଟୋରା ଷ୍ଟାଡିୟମରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ 650 ଶାଖା ଓ 3250ଟି ଆକ୍ସେସ୍ ପଏଣ୍ଟରେ ଏହା କାର୍ଯ୍ୟକାରୀ ହୋଇଛି। ଏହି ସେବା ଡାକ ବିଭାଗ ଅଧୀନରେ ରହିବ। ଏହି ସେବାର ଶୁଭାରମ୍ଭ କରିବା ଅବସରରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, 1947ରୁ 2008 ମଧ୍ୟରେ ବ୍ୟାଙ୍କଗୁଡ଼ିକ ଯେତିକ ଋଣ ଦେଇଥିଲେ, ୟୁପିଏ ସରକାର ଗତ 6 ବର୍ଷରେ ତାଠୁ ଦୁଇଗୁଣା ଋଣ ଦେଇଛନ୍ତି।
इंडिया पोस्ट पेमेंट बैंक के माध्यम से देश के हर गरीब, सामान्य मानवी तक, देश के कोने कोने तक, यानी एक एक भारतीय के दरवाजे पर बैंक और बैंकिंग सुविधा पहुंचाने का जो हमारा संकल्प है, एक प्रकार से आज वो मार्ग इस प्रारंभ से खुल गया है।
ଭୁବନେଶ୍ୱରରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଗାଁ ଗହଳି ଲୋକ ଏହାଦ୍ୱାରା ଉପକୃତ ହେବେ। ସେହିପରି କେନ୍ଦ୍ରାପଡ଼ା ମୁଖ୍ୟ ଡାକଘରେ ବି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ଶୁଭାରମ୍ଭ କରିଥିଲେ। ରାଜ୍ୟର 33ଟି ଶାଖା ଡାକଘରେ ଓ 165ଟି ଆକ୍ସେସ୍ ପଏଣ୍ଟରେ ପ୍ରାଥମିକ ପର୍ଯ୍ୟାୟରେ ଏହା କାର୍ଯ୍ୟକାରୀ ହୋଇଛି।
ସରକାରୀ ବ୍ୟାଙ୍କ ଥିଲା, ଆଜି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆରମ୍ଭ ହେବା ମାତ୍ରେ ଆଗାମୀ ଡିସେମ୍ବର ମାସ ସୁଦ୍ଧା ଆଉ 1.5 ଲକ୍ଷ ବ୍ୟାଙ୍କ ଖୋଲିଯିବ। ବ୍ୟାଙ୍କ ଆପଣଙ୍କ ଘରେ ପହଞ୍ଚିବ। ଇଏ ସବୁଠୁ ବଡ଼ ଉପଲବ୍ଧି। ଏପର୍ଯ୍ୟନ୍ତ ବ୍ୟାଙ୍କ ବଡ଼ ବଡ଼ିଆଙ୍କର ଥିଲା, ଧନୀ ଲୋକମାନଙ୍କର ଥିଲା, ସମ୍ପନ୍ନ ଲୋକମାନଙ୍କର ଥିଲା। ବ୍ୟାଙ୍କ ଏବେ ଗରିବର ଘରକୁ ପହଞ୍ଚିବ।
ଗାଁ ଗହଳିର ଲୋକଙ୍କୁ ସହଜରେ ବ୍ୟାଙ୍କ ସେବା ଯୋଗାଇ ଦେବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ମୂଳ ଲକ୍ଷ୍ୟ। ଆକାଉଣ୍ଟ ଖୋଲିବା, ଟଙ୍କା ଜମା, ଉଠାଣ, ଟ୍ରାନ୍ସଫର, ବିଲ୍ ପେମେଣ୍ଟ ଆଦି ସୁବିଧା ଦିଆଯାଇଛି। ଆଗରୁ ପୋଷ୍ଟ ଅଫିସରେ ଆକାଉଣ୍ଟ ଥିଲେ ତାକୁ IPBP ସହ ଲିଙ୍କ କରିହେବ। ଗ୍ରାହକଙ୍କୁ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ସୁବିଧା। ସରକାର ବର୍ଷ ଶେଷ ସୁଦ୍ଧା 1.5 ଲକ୍ଷ ପୋଷ୍ଟ ଅଫିସକୁ IPBP ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
डाकिया बैंक लाया, डाकिया बैंक लाया, डाकिया बैंक लाया, बैंक लाया।
इंडिया पोस्ट आपका बैंक।
ଟାଟାର କମ୍ପାକ୍ଟ SUV Nexon, ଏହାର ସ୍ପିଡ୍ ଆପଣଙ୍କୁ ରଖିବ ସବୁବେଳେ ଆଗରେ। ନେକ୍ସନ୍ର ଡିଜାଇନ୍ ଓ ଲେଆଉଟ୍ ୟଙ୍ଗ ମାସ୍କୁ କରୁଛି ଇମ୍ପ୍ରେସ୍। ବଜାରରେ ଏହାର ଡିମାଣ୍ଡ ବି କାଫି ରହିଛି। ନେକ୍ସନ୍ର ଫିଚର୍ସ ଓ ରିଭ୍ୟୁ ସହ ରୁହନ୍ତୁ ଅପଡେଟ୍ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ଅଟୋ ଅପଡେଟ୍ରେ।
ये जो आप देख रहे हैं टाटा नेक्सॉन का टॉप मॉडल है, नेक्सॉन XZ plus. इसकी इंजन की खासियत मैं आपको थोड़ा बता देता हूँ। इसमें 1.2 लीटर टर्बोचार्ज रेवोट्रॉन पेट्रोल इंजन है, 1200 सीसी का इंजन है, 110 PS power है एंड 170 न्यूटन मीटर टॉर्क है। ये डीजल में भी आता है। डीजल में ये 1.5 लीटर का टर्बोचार्ज रेवोटॉक इंजन है जिसका कि 110 PS power है और जैसे कि डीजल इंजन में 260 न्यूटन मीटर का टॉर्क है इसके अंदर। ये नेक्सॉन XZ plus का आपको फ्रंट आप देख रहे हैं। फ्रंट में आपकी जो लाइट आप देख रहे हैं बहुत ही स्टाइलिश 3 डायमेंशनल लाइट है, जिसमें कि आपका ये प्रोजेक्टर हेडलैम्प के साइड में DRLs दिए हुए हैं, जो कि जब जलता है दूर से तो ऐसा लगता है जैसे कि कोई जगुआर आ रहा हो। आप यहाँ पर देख सकते हैं इसका हमारे पास यहाँ पर फ्रंट फॉग लैम्प है। इस फॉग लैम्प की खासियत ये है कि आप इसको कॉर्नर असिस्टिंग है इसके अंदर। कॉर्नर असिस्ट मतलब जब भी आप स्टीयरिंग जिस डायरेक्शन में मोड़ेंगे उस डायरेक्शन में fog lamp up to 60 degrees आपका मुड़ जाएगा। इस व्हीकल में आप देख सकते हैं इसमें 16 इंच का डायमंड कट एलॉय व्हील्स लगे हुए हैं। ये जो इसका फेंडर है जो इसको एक बहुत ही बल्की और एक बहुत ही मस्की लुक देता है। क्योंकि ये व्हीकल एक कॉम्पैक्ट SUV है, तो कॉम्पैक्ट SUV होने के कारण इसमें ज़रूरी है कि ये हर तरह के टेरेन्स में चल सके, हर रोड कंडीशंस में चल सके। इसी रोड कंडीशन को ध्यान में रखते हुए हमने इसकी जो हाइट है 16 inch alloy wheel, diamond cut alloy wheels के साथ इसकी हाइट थोड़ा सा ऊंची की है। सो इसका ग्राउंड क्लियरेंस अपने कंपटीशन में सबसे अच्छा है, that is 209 mm इसका ग्राउंड क्लियरेंस है। आप व्हील बेस भी इसका देख सकते हैं, दोनों व्हील्स के बीच की डिस्टेंस जो व्हील बेस है वो 2498 mm है। गाड़ी में पीछे आपका रियर डिफॉगर आता है, रियर डिफॉगर के साथ आपका वाइपर आता है, वाइपर विथ वॉश आता है। पीछे से भी इसमें पानी आएगा क्लीन करने के लिए। यहाँ पर आप देख रहे हैं यहाँ पर एक कैमरा लगा हुआ है, जो कि आप जब भी गाड़ी रिवर्स में डालते हैं तो रिवर्स पार्किंग कैमरा लगा हुआ है, प्लस सेंसर्स दिए हुए हैं व्हीकल में, जो कि सेंस करते हैं कि पीछे कोई चीज़ आ रही हो, कुछ इम्पैक्ट होने वाला हो, तो उससे पहले आपको डिस्टेंस और पीछे की सारी चीज़ें दिखा देते हैं। यहाँ पर आप देख सकते हैं यहाँ पर हाई माउंटेड स्टॉप लैंप दे रखा है व्हीकल में। हाई माउंटेड स्टॉप लैंप इसलिए दिया हुआ है ताकि पीछे से गाड़ी कोई हाई स्पीड में आ रही हो, आपने ब्रेक मारा है तो दूर से ऊपर से उसको विजुअलाइज हो जाए, उस चीज़ का पता लग जाए। ये शार्क फिन एंटीना है, शार्क फिन एंटीना है। इस टॉप XZ plus model में ये GPS navigation में भी आपकी हेल्प करता है। ये जो आप सीट देख रहे हैं, इस सीट के अंदर खासियत ये है कि ये पूरी फैब्रिक की सीट बनी है जो कि बैठने में आराम है। प्लस इसमें आपका रग्बी शोल्डर सीट्स दी हुई हैं ताकि बैठ के आपकी पीठ को पूरा आराम मिल सके, जो कि लॉन्ग ड्राइव में आपके काम आएगा। आपका स्टीयरिंग व्हील आप देख रहे हैं, इस स्टीयरिंग व्हील के अंदर आप इसको जैसे कि आप सीट पे बैठे हुए हैं तो स्टीयरिंग व्हील को भी आप एडजस्ट कर सकते हैं अपनी हाइट के अकॉर्डिंग। इस व्हीकल के ऑटोमेटिक मॉडल के अंदर ये पैप्स की आती है। इस पैप्स की से क्या होता है कि आपको ये कहीं भी चाबी ले जाने की ज़रूरत नहीं है। आप जब भी गाड़ी के पास आते हैं, गाड़ी आपकी लॉक होती है, आप इसको हाथ ऐसे करेंगे तो गाड़ी आपकी अनलॉक हो जाएगी। ये इस पैप्स की का कमाल है। प्लस आपको और कहीं की रखने की ज़रूरत नहीं है, आप गाड़ी के अंदर बैठेंगे, यहाँ आपका एक पुश बटन स्टार्ट है।
आप अपना व्हीकल को पुश स्टार्ट करेंगे और गाड़ी आपकी आराम से चलने लगेगी। ये हमारे व्हीकल का ड्राइवर साइड का डोर है। इस डोर के अंदर आपको यहाँ पर स्पेस दी गई है कुछ सामान रखने की। सारे विंडोज़ का कंट्रोल यहाँ पर है, चारों विंडो क्योंकि पावर विंडोज़ हैं तो सभी का कंट्रोल यहाँ पर है। अगर आप नहीं चाहते कि कोई और उसको खोले तो आप विंडोज़ को यहाँ से ब्लॉक भी कर सकते हैं। यहाँ से आपका व्हीकल खुलता बंद होता है, ये उसका लॉक दे रखा है। प्लस आप यहाँ पर देख सकते हैं ये व्हीकल का ORVM जो है, आउटसाइड रियर व्यू मिरर है, उसको इंटरनली आप एडजस्ट कर सकते हैं। और साथ ही साथ इसको यहाँ पर नीचे दबा के एक बार अगर आप इसको नीचे दबाएंगे, गाड़ी जब ऑन होगी तो ये ऑटो फोल्डिंग यहाँ से हो जाएगा। 6 स्पीड मैनुअल गियर बॉक्स मिलेगा आपको यहाँ पर। ये आपका व्हीकल का पार्किंग ब्रेक है जिसमें कि आप पार्किंग एंगेज और डिसएंगेज दोनों कर सकते हैं। यहाँ आपको कंपनी एक 12 वोल्ट का आपका आउटलेट देती है जिसमें कि आप अपना मोबाइल चार्जर या कुछ भी सॉकेट चार्जिंग वगैरह का लगा सकते हैं। यहाँ पर आईपॉड कनेक्टिविटी है आपकी और यहाँ पर ऑक्स इन ऑक्स आउट है। नॉर्मली हमारे पास जो की रहती है, ये मैं आपको एक की दिखाता हूँ। ये टाटा नेक्सॉन की की है जिसमें कि अनलॉकिंग, लॉकिंग प्लस आपका ये आपको फ्रंट फॉग लैम्प्स आपके जल जाते हैं जो कि आपको फॉलो मी होम प्लान दिखाता है। कहीं भी आप खड़े हों, कहीं भी गाड़ी पार्किंग में खड़ी हो, वहाँ पर अगर आप अपनी गाड़ी ढूंढ नहीं पा रहे हैं, आप बस इस बटन को पुश करेंगे तो आप सामने देख सकते हैं आपका हेडलाइट जल जाएंगी। आपकी हेडलाइट जलने से कहीं भी गाड़ी खड़ी हो आपको पता लग जाएगा कहाँ पर गाड़ी है। प्लस आपका ये बटन है, इस बटन को दबाते ही आपका रियर जो बूट स्पेस है वो खुल जाएगी। इस व्हीकल के अंदर आपको यहाँ पर मल्टी ड्राइव्स मोड मिल जाते हैं जो कि सिटी है, इको है, स्पोर्ट्स मोड है। अब मैं जैसे इसमें सिटी मोड एक्टिवेट करूँगा या फिर मैं स्पोर्ट्स मोड एक्टिवेट करूँगा तो यहाँ पर आपका सब कुछ लिखा आएगा कि क्या है।
Caution, fuel level is low.
यहाँ पर आपको ये इंडिकेट करेगा, अपना वॉइस कमांड से इंडिकेट करेगा या आपको वॉइस कमांड से इंटीमेट करेगा कि आपका कौन सा ड्राइव मोड चल रहा है।
Economy drive mode is activated.
कभी भी आपका फ्यूल लेवल लो होता है ये वो भी बताएगा। आपको सीट बेल्ट रिमाइंडर चाहिए ये आपको सीट बेल्ट रिमाइंडर भी देगा। और इवन टू the extent ये जब आपकी सर्विसिंग आएगी व्हीकल की, उससे पहले भी ये आपको बोल के रिमाइंड करेगा कि आपकी व्हीकल की सर्विस आ गई है। यहाँ पे एसी देख पा रहे हैं, ये AC this is automatic climate control है। ऑटोमेटिक क्लाइमेट कंट्रोल होने के कारण इस एसी को आप अगर ऑटो मोड पे रख देते हैं तो ये उसी हिसाब से अपना टेम्परेचर, बाहर के टेम्परेचर के हिसाब से, अंदर के टेम्परेचर के हिसाब से आपको कितनी कूलिंग चाहिए वो सारा चीज़ें ये एडजस्ट करेगा अपने आप। यहाँ पर आप देख सकते हैं, यहाँ पर हमारे पास ये पार्किंग बटन है जिसमें कि आप अगर इस बटन को दबाएंगे तो आपको पीछे का जो स्क्रीन है वो यहाँ पर डिस्प्ले हो जाएगी। Up to the speed of 10 kilometres per hour ये पीछे की जो आपके स्क्रीन है उसको डिस्प्ले करेगा ये बटन दबाने से, ताकि आप खड़े खड़े भी पीछे की चीज़ें देख सकते हैं। ये आपका रियर फ्रंट फॉग लैंप है, ये आपका रियर फॉग लैंप है। इसमें पीछे भी एक फॉग लैंप दिया गया है। जब कभी धुंध होती है या हम पुरी जा रहे हैं और किसी रोड पे जा रहे हैं, धुंध वाली रोड हो जहाँ पर, वहाँ पर ये बहुत आपका काम आता है। व्हीकल लॉकिंग अनलॉकिंग आप इस बटन से कर सकते हैं। नॉर्मली हम लोग व्हीकल्स में देखते हैं जो ट्रेडिशनल व्हीकल होते हैं उनमें डोर के पास लॉकिंग और अनलॉकिंग होता है, बट यहाँ पर हमारे पास यहाँ एक बटन दिया हुआ है, इस बटन को दबाने से व्हीकल लॉक और व्हीकल अनलॉक हो जाएगा।
भर के देख लीजिए हमको
व्हीकल के अंदर आपके 4 स्पीकर्स एंड 4 ट्विटर्स दिए हुए हैं जो कि आप डोर में देख सकते हैं। वहाँ पर आपका स्पीकर दिया हुआ है व्हीकल के अंदर। ये ऐसे ही 4 स्पीकर व्हीकल के नीचे हैं और इस तरह से आप ऊपर जो देख पा रहे हो छोटा सा होल है, that is a Twitter. तो ऐसे ही 4 ट्विटर्स और 4 स्पीकर्स दिए हुए हैं। हरमन कार्डन का म्यूजिक सिस्टम है जो लेटेस्ट म्यूजिक सिस्टम है, जिसमें कि ब्लूटूथ कनेक्टिविटी मिलेगा आपको, आईपॉड कनेक्टिविटी मिलेगा आपको।
ମନି ମାର୍କେଟରେ ଏବେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର।
Bharat Motors presents.
Money Market.
Bharat Motors presents.
Money Market.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ, ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍।
ଆମ ସହ ଅଛନ୍ତି ଲୁମିନସ୍ ଇନଫୋୱେଜ୍ର ପ୍ରେସିଡେଣ୍ଟ ଆଣ୍ଡ କୋ ଫାଉଣ୍ଡର ଜୟଶ୍ରୀ ମହାନ୍ତି। ଜଣେ ଓଡ଼ିଆ ଓ ମହିଳା ଏଣ୍ଟରପ୍ରେନର ହିସାବରେ ନିଜର ହାର୍ଡୱାର୍କ ଓ ଡେଡିକେସନ ଯୋଗୁଁ ସାଉଁଟିଛନ୍ତି ଅନେକ ସଫଳତା। ତାଙ୍କର ବିଜନେସ୍ ଏମ୍ପାୟାର ସମ୍ପର୍କରେ ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ।
ଦେଖନ୍ତୁ, ମୁଁ ଗୋଟେ ଆର୍ମି ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ। ମୋ ଫାଦର ଗୋଟେ ଆର୍ମି ଡକ୍ଟର ଥିଲେ। ତାଙ୍କ କାରଣରେ ଆମେ ସବୁ ଜାଗାରେ ଟ୍ରାଭେଲ୍ କରୁଛୁ। ତ ମୋ education B also scattered in all the places. ପରେ ଯେହେତୁ ମୋ ଫାଦରଙ୍କର ପୋଷ୍ଟିଂ ଆସାମ ଡୁମଡୁମା ବର୍ଡ଼ରକୁ ହେଇଗଲା, ସେତିକି ବେଳେ ଆମମାନଙ୍କୁ ଗୋଟେ ସେପାରେସନ୍ ଆଟ୍ the 12th ସରିଲା ପରେ ମୋତେ ଆସିବାକୁ ପଡ଼ିଲା ଭୁବନେଶ୍ୱର। ସୋ ମୁଁ ଏଇଠି 3 ବର୍ଷ ଯେଉଁ ଗ୍ରାଜୁଏସନ୍ କଲି, ତା ସାଙ୍ଗରେ ବି ମୁଁ ଜିନେଟ୍ କୋର୍ସଟା କଲି ସାଙ୍ଗରେ, ତ କମ୍ପ୍ୟୁଟର ବିଷୟରେ ଭଲକି ଜାଣିଲି। ୟା ମଧ୍ୟରେ ମୋତେ ଗୋଟେ Indo Canada Youth Exchange Program ବୋଲି ଗୋଟେ ଆମର ବହୁତ ହି ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମଟା ଥାଏ, ଯେଉଁଥିରେ କି 1 ଲକ୍ଷ ପିଲାଙ୍କ ଭିତରୁ ଖାଲି 54ଟା ପିଲାଙ୍କୁ ସେମାନେ କାନାଡ଼ା ପଠାନ୍ତି। ତ ତା ଭିତରେ ମୋ ସିଲେକ୍ସନଟା ହେଇଗଲା। ତ ସେଇଥିରେ ମୁଁ ଗଲି। ସେଥିରେ ଯେଉଁ ଗଲି, ସେଇଠି ୟୁନିଭର୍ସିଟି ଅଫ୍ ୱିଣ୍ଡସରରେ ମୁଁ କାମ କଲା ବେଳକୁ ମୁଁ ସେଇଠି ଇଣ୍ଟରନେଟ୍ର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା କଲି। ମୁଁ ଦେଖିଲି ଏଇଠି ଏମାନେ ଏଇ ଗୋଟେ ଫ୍ୟାସିଲିଟିଜ୍, ଏତେ ସୁନ୍ଦର ଫ୍ୟାସିଲିଟିଟା ରଖୁଛନ୍ତି, ଯେତେବେଳେ କି ଇଣ୍ଡିଆରେ ବି ସେଇଟା ଠିକ୍ରୁ ଆଭେଲେବଲ୍ ନଥିଲା। ଗୋଟେ ଏଇଠି କରୁଛନ୍ତି, ଗୋଟେ ୟା ଉପରେ ଯଦି କିଛି କାମଟା ଆସିବ, ଏଇଟା ଫ୍ୟୁଚରିଷ୍ଟିକ୍ ଟ୍ରେଣ୍ଡ ଆଣ୍ଡ ଟେକ୍ନୋଲୋଜି, ତାହେଲେ ମୁଁ ସେ କାମଟା ଓଡ଼ିଶାରେ କରିବାକୁ ଚାହିଁବି। କୌଣସି କମ୍ପ୍ରମାଇଜ୍ କରିନି, ସବୁ ଜାଗାରେ ବହୁତ ମେହନତ କରିକି କାମଟାକୁ ଠିକ୍ କରିବାକୁ ଚେଷ୍ଟା କରିଛି। ସେ ଯେତେବେଳେ ଏଇଟା ଫିଲ୍ କରିଥିଲି, ତେଣୁ ମୁଁ ଆସିକି ଏଇଠି ଗୋଟେ ଯେଉଁ ଷ୍ଟାର୍ଟଅପ୍ ଗୁଡ଼ା ଓପନ୍ ହେଉଥିଲା, ଯିଏ ବି ଇଣ୍ଟରନେଟ୍ ରିଲେଟେଡ୍ ଷ୍ଟାର୍ଟଅପ୍ ଥିଲା, ତା ଭିତରେ ଜଏନ୍ କରିଗଲି। ଜଏନ୍ କରିକି ସେଠି ଦେଖିଲି ସେମାନେ କ'ଣ କାମ କରୁଛନ୍ତି। ସେଇଟା କରିସାରିଲା ପରେ ମୁଁ କାଲକାଟା ପଳେଇଲି। କାଲକାଟାରେ ମଧ୍ୟ ମୁଁ କିଛି, ଯେହେତୁ ଅନଲାଇନ୍ ଇଣ୍ଟରନେଟ୍ରେ ମୋର ଆକ୍ସେସଟା ହେଇଯାଇଥିଲା, ତେଣୁ ମୁଁ ତା ଭିତରେ କିଛି କିଛି କାମ ଉଠାଇବା ଆରମ୍ଭ କରିଦେଲି। ଫ୍ରିଲାନ୍ସ ବି କଲି, କମ୍ପାନୀମାନଙ୍କ ସଙ୍ଗେ ଏନଗେଜ୍ ହେଇକି କନସଲଟାଣ୍ଟ ରୂପରେ ବି କିଛି କିଛି କାମ କଲି। ମୁଁ ଫାଇଣ୍ଡ କଲି କି ମୋର ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସ୍କିଲ୍ଟା ବହୁତ ଭଲ, ବହୁତ ସୁନ୍ଦର ଭାବରେ ମୁଁ କାମଟା କରିପାରୁଛି। ଯେତେବେଳେ ଏଇଟା ଦେଖିଲି, ତାହେଲେ ଫେରି ଆସିକିରି ଓଡ଼ିଶାରେ ପ୍ରଥମ ଥରକ ମନ ହେଲା କି ଗୋଟେ କମ୍ପାନୀଟାକୁ ଲଞ୍ଚ କରିବି। ସେତେବେଳେ ଏମିତିକା କମ୍ପାନୀ କିଛି ନଥିଲେ, କୌଣସି ଷ୍ଟ୍ରକ୍ଚରରେ କେଉଁ କାମ ଏଠି ହେଉନଥିଲା। କିନ୍ତୁ ମୁଁ ଦେଖିଲି ଏଠାକାର ଇଷ୍ଟର୍ଣ୍ଣ ଇଣ୍ଡିଆ ବ୍ରେନ୍ ବହୁତ ଭଲ, ଏସବୁ ୱାର୍କକୁ ବହୁତ ଇମିଡ଼ିଏଟଲି ଆମର ଓଡ଼ିଶାର ବ୍ରେନ୍ ମାନେ କ୍ୟାଚ୍ କରିପାରୁଛନ୍ତି ଏବଂ କାମ ବି କରିପାରିବେ। ସୋ ସେଇଟା ଦେଖିକିରି ଆରମ୍ଭ କଲି ପ୍ରଥମ କି ମୁଁ ଇଚ୍ଛା କଲି କି ଲୁମିନସ୍ ଇନଫୋୱେଜ୍ ବୋଲି ଗୋଟେ କମ୍ପାନୀ ଫର୍ମୁଲେଟ୍ କରିବି। ଆଉ ଏଇ ଯେଉଁ କମ୍ପାନୀଟାକୁ ଫର୍ମୁଲେଟ୍ କଲୁ, ତା ଭିତରେ ଆମେ ପ୍ରଥମ କରି ଷ୍ଟାର୍ଟ କଲୁ ଇଣ୍ଟରାକ୍ଟିଭ୍ CD rooms, ଯେଉଁଟାକି ଓଡ଼ିଶାରେ ନଥିଲା। ଆଣ୍ଡ ସେତେବେଳେ ସାଇକ୍ଲୋନ୍ ଯେହେତୁ ହେଇଥିଲା 1999ର, ଲୋକମାନେ ବହୁତ ଅଧିକା ଚାହୁଁଥିଲେ କି କେମିତି ସବୁ ଏଣ୍ଟାୟାର ଜିନିଷ ହେଇଛି, କେମିତି ରିଲିଫ୍ କୋଅର୍ଡ଼ିନେସନ୍ ଆକ୍ଟିଭିଟିଜ୍ କରାଯାଉଛି ଓଡ଼ିଶାରେ। ସବୁ ଜିନିଷ ଭିତରେ ଡେଟା, ଇମେଜେସ୍, ଭିଡ଼ିଓ ତାଙ୍କୁ ଦରକାର ଥିଲା। ତ ସେଇଟା ଏଇ ଇଣ୍ଟରାକ୍ଟିଭ୍ CD Rome ବହୁତ ଭଲ ରକମ କଲା। It was basically the fund out of our personal funds only we started. ଗୋଟେ ଛୋଟ ଘରଟିଏ, ଯେଉଁଥିରେ କି ଜଷ୍ଟ ପାଞ୍ଚଟା ଲୋକ ଆମେ କାମ କରୁଥିଲୁ, ସେମିତିକା ଲୁମିନସ୍ ଇନଫୋୱେଜ୍ ଷ୍ଟାର୍ଟ ହେଇଥିଲା। ଆଣ୍ଡ ନ୍ୟାଚୁରାଲି ଆମର କମିଟମେଣ୍ଟ, ଆମ ୱାର୍କ ପ୍ୟାଟର୍ନ, ଆମର ଆଇଡ଼ିଆ ପ୍ରେଜେଣ୍ଟେବିଲିଟି ଆଉ କ୍ୱାଲିଟି ଅଫ୍ ଆୱାର ସଲ୍ୟୁସନ୍ କାରଣରେ ଆମେ ଧୀରେ ଧୀରେ ବଢ଼ି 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 ଚାଲିଲୁ। ଆମେ ପାଞ୍ଚଟା ଷ୍ଟେଟ୍ରେ ଆମର ପୁରା ବ୍ରାଞ୍ଚ ଅଫିସ୍ ଅଛି। ତାକୁ ଛାଡ଼ି ଦେଇକରି ଯେହେତୁ ମୁଁ ବହୁତ ସାରା ୱାର୍କ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଟେକଅପ୍ କରିଛି, ସୋ ଅଲମୋଷ୍ଟ 26 states ଭିତରେ ଆମେ ଇଦର ଆମର ବ୍ରାଞ୍ଚ ଅଫିସ୍ ନହେଲେ ପାର୍ଟନର ଉପରେ ପ୍ରେଜେଣ୍ଟ ଅଛୁ। ଲୁମିନସ୍ ଇନଫୋୱେଜ୍ ଗୋଟେ କମ୍ପାନୀ ଯିଏକି ସବୁତକ ଇମର୍ଜିଂ ମାର୍କେଟ୍ସରେ ବି ଯାଇଛି, ଏଷ୍ଟାବ୍ଲିଶ ମାର୍କେଟରେ ବି ଯାଇଛି ଏବଂ ଅନ୍ୟ ଯେଉଁଠି ବି ସେମାନେ ଯାଉଛନ୍ତି ମାର୍କେଟ ଅଛି, and we call ourself a gap filler. ଯେଉଁଠି ଗ୍ୟାପ୍ ଥିବ, ସଲ୍ୟୁସନ୍ ମେକରଟା ମିଳୁନଥିବେ, ତାହେଲେ Luminous Infowayz can provide the solution. Premier IT solution provider in e-governance establish କରିଯାଇ ସାରିଲୁଣୁ ଆମେ। ଏବେ ଆମର ଲୁକ୍ ଆଉଥରେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ବି ଯାଉଛି। ସୋ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମେ ଏଇନା Government of Uganda, Government of USA, Government of Bangladesh, ଏମାନେ ସମସ୍ତ ପାଖରୁ କାମ ସୋର୍ସ କରିବା ଆରମ୍ଭ କରିଦେଲୁଣୁ। IT services for emerging markets. So ସେଥିରେ ସେମାନେ ଜାପାନକୁ ଫୋକସ୍ କରିବାକୁ ଚାହୁଁଛନ୍ତି। କହିଲେ ଜାପାନରେ ଫୋକସ୍ କରନ୍ତୁ, ପାଖାପାଖି ଏସିଆଟିକ୍ ରିଜନ୍ସରେ, ସାର୍କ ନେସନ୍ସରେ ଆପଣ କରନ୍ତୁ, ଯାହାର କି ସବୁ ସାର୍କର ବାୟର୍ସ ଆସିବେ, ହାଇଦ୍ରାବାଦରେ ଆସୁଛନ୍ତି ଫେବୃଆରୀରେ ଇଣ୍ଡିଆ ସଫ୍ଟରେ, କହୁଛନ୍ତି ସେମାନଙ୍କ ଥ୍ରୁରେ ଆପଣ ତାଙ୍କୁ କରିକି କାମ ନିଅନ୍ତୁ। ଆମେ ତା ପାଇଁ ବି ବହୁତ ଇଣ୍ଟରେଷ୍ଟେଡ୍। ସେ ହର୍ଡଲ୍ସ ତ ଆସିଥିଲା ମଝି ମଝିରେ, ବଟ୍ ଆକ୍ଚୁଆଲି ମୁଁ କେବେ ସମୟ ପାଇନି ହର୍ଡଲ୍ସ ଉପରେ ବେଶୀ ଭାବିବା ପାଇଁ। ସବୁବେଳେ ମାନେ କାମ ଉପରେ ବିଶ୍ୱାସ ରଖେ ତ that you have to work. It is 99% perspiration and 1% inspiration. But yes, ଏଇଟା ଭାବୁଛି କି ଯଦି ଆଜିକାଲିର ଯେମିତିକା services, incentive, funding pattern available ଅଛି, ଏଇଟା ଯଦି ମୋତେ ବିଗିନିଂରୁ ମିଳିଥାନ୍ତା, ଯେଉଁଟାକି ମୋତେ 17-18 ଇୟର୍ସ ଲାଗିଛି, 5 ବର୍ଷ ମଧ୍ୟରେ ବି ମୁଁ ଆଚିଭ୍ କରିଦେଇଥାନ୍ତୁ। ଓଡ଼ିଶାରେ ଆମେ ସଫ୍ଟୱେର୍ ଟେକ୍ନୋଲୋଜି ପାର୍କର ସବୁଠୁ ବଡ଼ ଡେଟା ସେଣ୍ଟର ବନେଇଛୁ ଗୋଟେ ପାଟନାରେ। କାହିଁକି ବନେଇଛୁ? ଏତେ ଜାଗା, ଏତେ ଇନକ୍ୟୁବେସନ୍ ୟୁନିଟ୍, ଏତେ ରିସର୍ଚ୍ଚ କରିବାର ସ୍କିମ୍, ସବୁ ଜିନିଷ ସେମାନେ ଏଇଠି ଦେଇଛନ୍ତି। ତା ଭିତରେ ଭେରିୟସ୍ ସ୍କିମ୍, ଫେସିଲିଟି ସବୁ ଅଛି। ଗୋଟେ ଷ୍ଟାର୍ଟଅପ୍କୁ ସେ କେମିତି ଆସି ସେଇଠି ତାର ଇନକ୍ୟୁବେଟିଭ୍ ବନେଇକି ନିଜକୁ ରିସର୍ଚ୍ଚ କରିପାରିବ। ଏବେ ଗୋଟେ UK based aggregator ଆସିଥିଲେ, ସେ ଚେଷ୍ଟା କରୁଛନ୍ତି କେମିତିକା ଫଣ୍ଡସ୍ କେବଳ ବାଙ୍ଗାଲୋର, ବମ୍ବେ ଆଉ ଦିଲ୍ଲୀକୁ ନ ଯାଇ ଓଡ଼ିଶାକୁ ଆସୁ। ତା ରିଜନ୍ ହେଉଛି, ଯଦି ଓଡ଼ିଶାରେ ସେ ଟାଇପ୍ର ଫଣ୍ଡିଂ ଆସିଲା, ତ ସେଇ ପ୍ରକାର ଏଣ୍ଟରପ୍ରାଇଜେସ୍ ବି ତ ଆଭେଲେବଲ୍ ହେବା କଥା ନା। ସେଇ ବଢ଼ିଆ ବଢ଼ିଆ ଷ୍ଟାର୍ଟଅପ୍ ଯଦି ଏଠି ଆଭେଲେବଲ୍ ଥିବ, ତାହେଲେ ଗୋଟେ ବଢ଼ିଆ ସିଙ୍କ ଆଉ ମ୍ୟାଚ୍ ବନିବ। ନ୍ୟାଚୁରାଲି ଏନଭାୟରନମେଣ୍ଟ ପ୍ରତି ମୁଁ ବହୁତ ସଜାଗ। ଇକୋସିଷ୍ଟମ୍ ମୁଁ ରିଏଲି ଚାହୁଁଛି ହେବ ଓଡ଼ିଶାରେ, because ଆପଣ ଜାଣିଛନ୍ତି, ଏବେ ମୋତେ ରିସେଣ୍ଟଲି ଓଡ଼ିଶା ଷ୍ଟାର୍ଟଅପ୍ ଟାସ୍କ ଫୋର୍ସରେ ସେମାନେ ନେଇ ନେଇଛନ୍ତି ମେମ୍ବର ହିସାବରେ। ଏବେ ଅଲରେଡ଼ି 224 ଆପ୍ଲିକେସନ୍ ତା ଭିତରେ ଆସିଗଲାଣି। ସୋ ସବୁ 224 ଆପ୍ଲିକେସନ୍ ମାନେ 224 କମ୍ପାନିଜ୍। ସୋ ସେଇ କମ୍ପାନିଜ୍ ବି ବଢ଼ି ବଢ଼ି ଚାଲିଛି। କିଟ୍ TBI ମଧ୍ୟ ବହୁତ ଭଲ କାମ କରୁଛି। ତାଙ୍କ ପାଖରେ ବି 35 ୟୁନିଟ୍ ଯେଉଁଟା ଅଛି, ବହୁତ ସୁନ୍ଦର କାମ କରୁଛନ୍ତି। ଭୁବନେଶ୍ୱରରେ ବହୁତ ଭଲ କାମ ହେଇଛି। ଆଉ ସ୍ପେଶାଲି ଯେବେରୁ ଆମେ ଇ ଗଭର୍ଣ୍ଣାନ୍ସ ଆସିଛୁ, ଆମେ ବହୁତ ରେକଗ୍ନିସନ୍ ମଧ୍ୟ ପାଇଛୁ। IT service provider from Confederation of Indian Industries, ମୋତେ ମଧ୍ୟ leading lady entrepreneur from Software Technology Parks of India ମିଳିଛି। ଯେଉଁମାନେ ବି ଏଠି ଆସୁଛନ୍ତି, ସେ ଜାଣିଛନ୍ତି କି ଭୁବନେଶ୍ୱର ଭିତରେ ଭଲ IT companies ମାନେ ଅଛନ୍ତି, ଭଲ IT hub ସବୁଆଡ଼େ ଅଛି। ଇଡକୋ ଇନଫୋସିଟି ଅଛି, ଇନଫୋସିଟି 2 ବନୁଛି। ପାଖାପାଖି 10ଟା ଖଣ୍ଡେ IT MSME IT companies ଏବେ 100 କ୍ରୋର୍ସକୁ ଆସିଗଲେଣି। ସୋ ଏସବୁ କନସେପ୍ଟ ଲୋକମାନେ ଜାଣିଲେଣି କି people are trying to work out and make it. IT hub ତ ବନିବ ହିଁ ବନିବ। ଯଦି ଏଣ୍ଟରପ୍ରେନର ବନିବାକୁ ଯାଉଛ, ଏଇଟା ଭାବନି କି ସବୁ ଜିନିଷ ମୋତେ ଗୋଟେ ପ୍ଲେଟ୍ରେ ମିଳିଯିବ। ସବୁ ଜିନିଷ ପାଇଁ ସର୍ଚ୍ଚ କରିବାକୁ ପଡ଼ିବ, ସବୁ ଜିନିଷ ବିଷୟରେ ଭାବିବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ Indian Institute of Foreign Trader management graduate, ତେଣୁ ମୁଁ ଜାଣିଛି କି ଷ୍ଟ୍ରକ୍ଚର ମ୍ୟାନେଜମେଣ୍ଟର କ'ଣ ଭ୍ୟାଲ୍ୟୁ। ତେଣୁ ସେଇ ଅନୁସାରେ ଆପଣଙ୍କୁ ବିଜନେସ୍ର ପ୍ରତ୍ୟେକ ଷ୍ଟ୍ରକ୍ଚରଟାକୁ ଭଲ ରକମ ଦେଖିବାକୁ ପଡ଼ିବ। That means ଆପଣ କୌଣସି ଏରିଆକୁ ଇଗ୍ନୋର କରିପାରିବେନି। ଆପଣ ସବୁବେଳେ ଇନଫର୍ମଡ ୟୁଜର ରହିବେ, ଷ୍ଟାର୍ଟଅପ୍ ପଲିସି ବି ପଢ଼ିବେ, ତା ସାଙ୍ଗରେ ଲୋକମାନଙ୍କୁ ଟେଷ୍ଟିମୋନିଆଲ ଆଉ ଫିଡ଼ବ୍ୟାକ୍ ବି ନେବେ। କିନ୍ତୁ ଆପଣ ଯେଉଁ ପ୍ରଥମ ଷ୍ଟେପ୍ ଯେଉଁ ଜାଗାରେ ଆପଣଙ୍କୁ ଯିବା କଥା, ସେଇଟା ଆପଣ ନିଜେ ଯିବେ, ନିଜେ ଜାଣିବେ ତା ତାହିଁରେ, ତାହେଲେ ଆପଣ ସକ୍ସେସଫୁଲ୍ ଏଣ୍ଟରପ୍ରିନର ସିଓର ହେଇପାରିବେ। କି ଆମେ ନିଜକୁ ଏମିତି ଗୋଟେ ଓଡ଼ିଆର home grown IT company ହିସାବରେ ଏଷ୍ଟାବ୍ଲିଶ୍ କରିବୁ, ଯାହାକୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ସମସ୍ତେ ଭଲକି ଜାଣିବେ। ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ରହିବ କି କେମିତି ଗୋଟେ ହୋମ୍ ଗ୍ରୋନ୍ କମ୍ପାନୀ ବି starting from the adverse condition, କି ଯେତେବେଳେ କି କିଛି ବି ନଥିଲା ଏଥିରେ, ସୋ ଅବିକା ଏତେ ସୁନ୍ଦର କି ସବୁଆଡ଼େ ନିଜର ଶାଖା ପ୍ରତିଶାଖା ବଢ଼ି ଯାଇଛି। ଆଉ କାଲିକି ନିଜକୁ ଦେଖୁଛି କି ୟା କାରଣରେ ଯେତିକି ଆଜିକି ୟୁଥର ନ୍ୟୁ ଜେନେରେସନ୍ ଅଛନ୍ତି ଆଣ୍ଡ ଯେ IT କରୁଛନ୍ତି ୟା ସଫ୍ଟୱେର୍ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ତାଙ୍କ ସ୍ୱପ୍ନ ଗୁଡ଼ା ଫୁଲଫିଲ୍ କରିପାରିବେ ଏଇ କମ୍ପାନୀ ମାଧ୍ୟମରେ।
ଆପଣ ଦେଖୁଛନ୍ତି ମନି ମାର୍କେଟ। ଏବେ ସମୟ ହୋଇଯାଇଛି ଆଉ ଗୋଟେ ଛୋଟ ବ୍ରେକ୍ର।
Bharat Motors presents.
Money Market.
Bharat Motors presents.
Money Market.
ଆସନ୍ତୁ ନଜର ପକାଇବା ଏହି ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ଦେଶର ଅର୍ଥ ବ୍ୟବସ୍ଥା କ୍ଷେତ୍ର ପାଇଁ ଖୁସି ଖବର। ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଆର୍ଥିକ ଅଭିବୃଦ୍ଧି 8.2% ରହିଛି। ଗତ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର 7.7% ଥିଲା। ଡଲାର ତୁଳନାରେ ପୁଣି କମିଲା ଟଙ୍କାର ବିନିମୟ ମୂଲ୍ୟ। ଗୋଟିଏ ଡଲାରର ମୂଲ୍ୟ 70 ଟଙ୍କା 74 ପଇସା ହୋଇଛି, ଯାହା ସର୍ବକାଳୀନ ରେକର୍ଡ। ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ଜାରି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 68 ପଇସା ଏବଂ ଡିଜେଲ ଦର 70 ଟଙ୍କା 42 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର 16 ପଇସା ଓ ଡିଜେଲ ଦର 21 ପଇସା ବୃଦ୍ଧି ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର 86 ଟଙ୍କା ଟପିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 77 ଟଙ୍କା 55 ପଇସା ରହିଛି। ଗତ ମେ 29 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦର ରେକର୍ଡ ସୃଷ୍ଟି କରିଥିଲା। ଆୟକର ରିଟର୍ଣ୍ଣ ଫାଇଲ୍ କରିବାକୁ କେରଳବାସୀଙ୍କ ପାଖରେ ରହିଛି ଆହୁରି 15 ଦିନ। ଚଳିତ ବର୍ଷ ଆୟକର ରିଟର୍ଣ୍ଣ ସଂଖ୍ୟା ଗତ ବର୍ଷଠାରୁ ଢେର ବଢ଼ିଥିବା ଜଣାପଡ଼ିଛି। ଭାରତରେ ଆରମ୍ଭ ହେବ ଏୟାର ଟ୍ୟାକ୍ସି ସର୍ଭିସ।
କ୍ୟାବ୍ ସେବା କମ୍ପାନୀ ଉବେର ଏହା ଗ୍ରାହକଙ୍କ ନିକଟରେ ପହଞ୍ଚାଇବ। ଭାରତ, ଜାପାନ, ଅଷ୍ଟ୍ରେଲିଆ, ବ୍ରାଜିଲ ଓ ଫ୍ରାନ୍ସରେ ଏହି ସେବା ଖୁବ୍ଶୀଘ୍ର ଆରମ୍ଭ ହେବ। ସଂରକ୍ଷିତ ଟିକେଟ୍ କିଣୁଥିବା ରେଳଯାତ୍ରୀଙ୍କୁ ସେପ୍ଟେମ୍ବର 1ରୁ ଯାତ୍ରାର ବୀମା ପ୍ରିମିୟମ ପଇଠ କରିବାକୁ ହେବ। ରେଳ ବିଭାଗ ମାଗଣା ବୀମା ସୁବିଧାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। 6 ଦିନ ବନ୍ଦ ରହିବନି ବ୍ୟାଙ୍କ, ସ୍ପଷ୍ଟ କଲା ଅର୍ଥ ମନ୍ତ୍ରଣାଳୟ। କିଛିଦିନ ହେବ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବ୍ୟାଙ୍କ ବନ୍ଦ ରହିବ ବୋଲି ସୋସିଆଲ ମିଡିଆରେ ଗୁଜବ ହେଉଥିଲା। ଆଇଡିଆ ସେଲ୍ୟୁଲାର ସହ ଭୋଡାଫୋନ୍ ଇଣ୍ଡିଆର ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ। 40 କୋଟି 80 ଲକ୍ଷ ଗ୍ରାହକଙ୍କ ସହିତ ଭୋଡାଫୋନ୍ ଆଇଡିଆ ଏବେ ଦେଶର ସର୍ବବୃହତ୍ ଟେଲିକମ୍ ଅପରେଟର କମ୍ପାନୀ। ଅଗଷ୍ଟରେ ଦେଶର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ମାରୁତି ସୁଜୁକିର ବିକ୍ରିରେ 3.4% ହ୍ରାସ ଘଟିଛି। କମ୍ପାନୀ ଚଳିତ ବର୍ଷ ଅଗଷ୍ଟରେ ମୋଟ 15,08,189ଟି କାର୍ ବିକ୍ରି କରିଥିବା ବେଳେ ପୂର୍ବବର୍ଷ ଅଗଷ୍ଟରେ 16,03,701ଟି କାର୍ ବିକ୍ରି କରିଥିଲା।
ପୁଣି ଦେଖାହେବ ଆସନ୍ତା ସପ୍ତାହରେ ୱିକେଣ୍ଡ ବିଜନେସ୍ ଅପଡେଟ୍ ସହ ମନି ମାର୍କେଟରେ। ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।
Bharat Motors presents.
Money Market.